ନାରାବାଜିରେ କମ୍ପୁଛି ରାଜଧାନୀର ଗାନ୍ଧିମାର୍ଗ। ଗୋଟିଏ ପରେ ଗୋଟିଏ ସଂଗଠନ ବିଧାନସଭା ଆଗରେ ନିଜ ନିଜ ଦାବି ଉପସ୍ଥାପନ କରି ଦେଉଛନ୍ତି ନାରାବାଜି। ଓଡିଶା ରାଜ୍ୟ ଆଶାକର୍ମୀ ସଂଘ 11 ଦଫା ଦାବି ଉପସ୍ଥାପନ କରି ସରକାରଙ୍କୁ ଚେତାବନୀ ଦେଇଛି। ଆଶାକର୍ମୀମାନଙ୍କୁ ମମତା ଯୋଜନାରେ ପ୍ରୋତ୍ସାହନ ରାଶି ପ୍ରଦାନ, ବିଭିନ୍ନ ଜିଲ୍ଲା ଚିକିତ୍ସାଳୟରେ ଆଶା କାର୍ଯ୍ୟକ୍ରମ ଅର୍ଥରେ ବିଶ୍ରାମ ଗୃହ ନିର୍ମାଣ ସହ ସମସ୍ତ ବୀମା ଓ ପେନ୍ସନ ବ୍ୟବସ୍ଥା କାର୍ଯ୍ୟକାରୀ କରାଯାଉ ବୋଲି ସଂଘ ଦାବି କରିଛି। ତେବେ ସରକାର ସେମାନଙ୍କ ଦାବି ପୂରଣ ନକଲେ ଆଗାମୀ ପଞ୍ଚାୟତ ନିର୍ବାଚନରେ କଡ଼ା ଜବାବ ଦିଆଯିବା ସହ ନିର୍ବାଚନ ବର୍ଜନ କରିବେ ବୋଲି ସଂଘର ସମ୍ପାଦକ କହିଛନ୍ତି।
ଯେତେବେଳେ ଗୋଟେ ୱାର୍ଡ ମେମ୍ବରକୁ ମାସିକ ଭତ୍ତା ଦିଆଯାଇପାରୁଛି, ଗୋଟେ ସରପଞ୍ଚକୁ ମାସିକ ଭତ୍ତା ଦିଆଯାଇପାରୁଛି, ମାସ ମାସ ଧରି ଖଟଉଥିବା ଗୋଟେ ଆଶାକର୍ମୀକି ତାକୁ ମାସିକ ଭତ୍ତା ବି ନଥାଏ। ତେଣୁକରି ସରକାର ଏଥିପାଇଁ ନିଶ୍ଚୟ ଦାୟୀ ରହିବେ ଆଗାମୀ ଇଲେକ୍ସନ ପାଇଁ। ଆଶାକର୍ମୀମାନେ ଇଲେକ୍ସନ ବର୍ଜନ କରିବା ସହିତ ତାଙ୍କ ପରିବାର ସମସ୍ତେ ଭୋଟ ବର୍ଜନ କରିବେ।
ସେହିଭଳି ଅସ୍ଥାୟୀ ଲଞ୍ଚ ଡ୍ରାଇଭର ଓ ଖଲାସୀ ମହାସଂଘ ନିଜର ଦାବି ଉପସ୍ଥାପନ କରି ବିକ୍ଷୋଭ ପ୍ରଦର୍ଶନ କରିଛି। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଏକ ଶୋଭାଯାତ୍ରାରେ ଆସି ବିଧାନସଭା ସମ୍ମୁଖରେ ପହଞ୍ଚି ବିକ୍ଷୋଭ କରିଛନ୍ତି। ରାଜ୍ୟ ରିଲିଫ କମିଶନଙ୍କ ଅଧୀନରେ ଥିବା ଏହି ମହାସଂଘକୁ ସରକାର ଅଣଦେଖା କରୁଛନ୍ତି। ସମସ୍ତ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ସହ ସରକାରୀ ସହାୟତା ଯୋଗାଇ ଦେବାକୁ ମହାସଂଘ ଦାବି କରିଛି। ସେପଟେ ଉତ୍କଳ ସମ୍ମିଳନୀ ପକ୍ଷରୁ ଓଡ଼ିଆ ଭାଷାକୁ ସମସ୍ତ ସରକାରୀ କଳରେ ସଠିକ୍ ଭାବେ କାର୍ଯ୍ୟକାରୀ କରିବା ପାଇଁ ଦାବି କରି ଗଣଧାରଣା ଦିଆଯାଇଛି।
ଆମର ଦାବି ହେଉଛି ସେମାନେ ଯେଉଁ 6 ମାସିଆ ଚାକିରି କରୁଛନ୍ତି ତାଙ୍କୁ 12 ମାସିଆ ଚାକିରି ଦିଆଯାଉ, ସ୍ଥାୟୀ ଚାକିରି ଦିଆଯାଉ ଏବଂ ବିପଦ ସଂକୁଳ ଅବସ୍ଥାରେ ସେ ଯେଉଁ କାମ କରନ୍ତି, ବାତ୍ୟା, ବନ୍ୟା, ଭୂମିକମ୍ପ ସବୁ ସମୟରେ ସେମାନେ ରିଲିଫ ଯୋଗାଉଛନ୍ତି ଲୋକମାନଙ୍କୁ। ଏ ସରକାର ଯେଉଁ ଲୋକମାନେ ଜୀବନକୁ ବାଜି ଲଗେଇକି ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି ତାଙ୍କ କଥା ଶୁଣୁନାହାନ୍ତି। ଯେଉଁ ଆଗାମୀ ଦିନରେ ଯେଉଁ ବାତ୍ୟା ବନ୍ୟା ଆସିବ ଆମେ ପୁଣି କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦେବୁ ଏବଂ ଏ ଆନ୍ଦୋଳନକୁ ପ୍ରତି ବ୍ଲକରେ ଅଫିସ ଆଗରେ ଆହୁରି ଧାରଣା ଦିଆଯାଉ, ଏ ଆନ୍ଦୋଳନକୁ ତୀବ୍ରତର କରାଯିବ।
ଅନ୍ୟ ରାଜ୍ୟରେ ସେମାନଙ୍କର ମାତୃଭାଷା ସେମାନେ ତାଙ୍କର ସରକାରୀ ଭାଷା କରିଛନ୍ତି, କିନ୍ତୁ ଓଡ଼ିଶାରେ ତାହା ହେଇପାରୁନାହିଁ ଆଜି ପର୍ଯ୍ୟନ୍ତ। ଆମେ ସରକାରଙ୍କୁ ଜଣାଉଛୁ ଯେ ଓଡ଼ିଆ ଭାଷାକୁ ସରକାରୀ ଭାଷା କରିବା ପାଇଁ ଆପଣ ଯେଉଁ ଘୋଷଣା କରିଛନ୍ତି ତାକୁ ନିଷ୍ଠାପର ଭାବରେ ପାଳନ କରାଯାଉ।
ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ସଂଗଠନଗୁଡ଼ିକ ସରକାରଙ୍କୁ କଡ଼ା ଚେତାବନୀ ଦେଇଥିବା ବେଳେ ସରକାର ଏନେଇ କି ପଦକ୍ଷେପ ନେଉଛନ୍ତି ତାକୁ ଦେଖିବାକୁ ଅପେକ୍ଷା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନାଙ୍କ ସହ ସନ୍ଦୀପ କୁମାର ସାହୁଙ୍କ ରିପୋର୍ଟ, MBC news.